କି ଝାରସୁଗୁଡ଼ା ସବୁ ପ୍ରକାର ରେକର୍ଡ଼ ଭାଙ୍ଗିଛି। ଯଦି କହିବା ତାହେଲେ ଯେଉଁ 70 73 ବର୍ଷର କଥା କୁହାଯାଉଛି, ତାର ଯେଉଁ ଶୀତର ଯେଉଁ ରେକର୍ଡ଼ ରହିଥିଲା ସେ ରେକର୍ଡ଼କୁ ଭାଙ୍ଗିଛି ଏବଂ ଗତକାଲିର ଯେଉଁ ତାପମାତ୍ରା 4.6 ଡିଗ୍ରୀ ସେଲସିଗ୍ରେଡ଼କୁ ମାପାଯାଇଛି ଏବଂ ତାକୁ ମାନେ IMD ଘୋଷଣା କରିଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ଶୀତକୁ ନେଇକରି କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଲୋକ ଭଲ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଖରାପ ମଧ୍ୟ ଅନୁଭବ କରୁଛନ୍ତି। କାହିଁକି ନା ଯଦି ଦେଖିବେ ତାହେଲେ ଶୀତକୁ ନେଇକରି ଶୀତଜନିତ ରୋଗର ସମସ୍ୟା ମଧ୍ୟ ଆସୁଛି ଏବଂ ଯଦି କହିବେ ତାହେଲେ ରାସ୍ତାଘାଟରେ ଯିବା ଆସିବା ସମୟରେ ଯେଉଁ ପଥଚାରୀ ଅଛନ୍ତି କିମ୍ବା ଯେଉଁ ବଡ଼ ବଡ଼ ଗାଡ଼ି ଯେଉଁ ଏନ୍ଏଚ୍ରେ ଯାଇଥାଏ, ସେମାନେ କୁହୁଡ଼ି ଯୋଗୁଁ ଯିବା ଆସିବା କରିପାରୁନାହାନ୍ତି। ଝାରସୁଗୁଡ଼ାର ଯେଉଁ ଅଞ୍ଚଳବାସୀ ଅଛନ୍ତି ତାଙ୍କୁ ଯେଉଁ ପ୍ରତିକ୍ରିୟା ନେବି। ପ୍ରଥମେ ଚିତ୍ର ଦେଖନ୍ତୁ, ଝାରସୁଗୁଡ଼ାର ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେହେତୁ ଝାରସୁଗୁଡ଼ାରେ ଶୀତର ଯେଉଁ ତାପମାତ୍ରା ଅଛି କମିବାରେ ଲାଗିଛି, ସେଥିପାଇଁ ଯେଉଁ ଖରାରେ ବସିଛନ୍ତି ଏବଂ ତାଙ୍କ ନିଜ ଭିତରେ ଚର୍ଚ୍ଚା ମଧ୍ୟ କରୁଛନ୍ତି ଓ ଅନ୍ୟପଟେ ଦେଖିବେ ତ ଖରାର ଯେଉଁ ମଜା ମଧ୍ୟ ନେଉଛନ୍ତି। ଆଜ୍ଞା, କ'ଣ କହିବେ, ଶୀତରେ ତାପମାତ୍ରା ଯେଉଁ ହେଇଛି, ଝାରସୁଗୁଡ଼ା ରେକର୍ଡ଼ ବ୍ରେକ୍ କରିଛି 73 ବର୍ଷର, ଆପଣମାନେ କେମିତି ଅନୁଭୂତ କରୁଛନ୍ତି ଏଇ ଯେଉଁ ଶୀତକୁ ନେଇକି?
ଝାରସୁଗୁଡ଼ା ପ୍ରାୟତଃ ଗରମ ପାଇଁ ଚର୍ଚ୍ଚାରେ ଥାଏ, କିନ୍ତୁ ଏ ବର୍ଷ ଶୀତ ପାଇଁ ସେ ଚର୍ଚ୍ଚାରେ ଅଛି। ଶୀତର ଦୁଇଟା ସାଇଡ଼୍ ଅଛି, ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ଆମେ ସମସ୍ତେ କଷ୍ଟରେ ଅଛୁ, କିନ୍ତୁ ତା ସତ୍ତ୍ୱେ ଆନନ୍ଦର କଥା ଯେ ଏଇ ଶୀତର ମଜା ବି ସମସ୍ତେ ନେଉଛନ୍ତି। ପ୍ରାୟତଃ ସବୁ ବାରଣ୍ଡାରେ ଆପଣ ଦେଖିପାରିବେ, ରୋଡ଼ ସାଇଡ଼୍ରେ ଦେଖିପାରିବେ, ଏ ବରିଷ୍ଠ ନାଗରିକମାନେ ଅଛନ୍ତି, ସମସ୍ତେ ଶୀତର ମଜା ନେଉଛନ୍ତି। 9ଟା ସମୟରେ ନେଲେ ଏଠି କେହି ଖରାରେ ବସିବାର ଦେଖାଯାଏନି, କିନ୍ତୁ ସମସ୍ତେ ଖରାକୁ ଉପଭୋଗ କରୁଛନ୍ତି, ଆନନ୍ଦରେ ଅଛନ୍ତି। ଆଉ ପିକନିକ୍ ଋତୁ ବି ବଢ଼ିଯାଇଛି। ପ୍ରାୟତଃ ଜାନୁଆରୀ ପ୍ରଥମ ସପ୍ତାହ ପରେ ପିକନିକ୍ ବନ୍ଦ ହେଇଯାଏ, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ଜାନୁଆରୀ ଲାଷ୍ଟ ସେ ପିକନିକ୍ ବି ମଜା ଲୋକ ନେବେ।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଶୀତରେ ଗୋଟେ ଯଦି କହିବା ହେଲେ ବୃଦ୍ଧମାନଙ୍କୁ, ଯେଉଁ ବୟସ୍କମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି କହିବା ତାହେଲେ ଯେଉଁ ରେକର୍ଡ଼ ଭାଙ୍ଗିଛି, କେଉଁ ଭଳିଆ ପ୍ରତିକ୍ରିୟା ରହୁଛି ଲୋକଙ୍କ ଭିତରେ, କ'ଣ ସୁବିଧା ଅସୁବିଧା ରହୁଛି ଶୀତ ପାଇଁ?
ଦେଖନ୍ତୁ, ଆମର ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା ଯେଉଁ ଶୀତଟା ଏ ବର୍ଷ ପ୍ରବଳ ଶୀତ ହେଉଛି, ଭୀଷଣ ଶୀତ, ଯାହାକୁ ଆମ ସମ୍ବଲପୁରୀ ଭାଷାରେ କନକନି ଶୀତ କୁହାଯାଏ, ସେଇ ଶୀତ ହେଉଛି। ଏବଂ ଏହା 72 ବର୍ଷ ରେକର୍ଡ଼, 1953 ମସିହାରେ ଏଭଳି ଥଣ୍ଡା ହେଇଥିଲା ବୋଲି ରେକର୍ଡ଼ ହେଇଛି ଏବଂ 72 ବର୍ଷ ରେକର୍ଡ଼ ଭାଙ୍ଗିଛି। ଏବଂ ଏହି ଶୀତ ଦ୍ୱାରା ନିଶ୍ଚିତ ଭାବରେ ଜନଜୀବନ ବ୍ୟାହତ ହେଉଛି, କାହିଁକି ସକାଳୁ ଅତି ସକାଳୁ ଯେଉଁମାନେ କାମକୁ ଯିବା କଥା ଯାଇପାରୁନାହାନ୍ତି ଏବଂ ମର୍ଣ୍ଣିଂ ୱାକ୍ ଯେଉଁମାନେ କରନ୍ତି ବୟସ୍କ ଲୋକମାନେ, ତାଙ୍କର ମାତ୍ରା ମଧ୍ୟ ହ୍ରାସ ପାଇଛି, କାହିଁକି ସମସ୍ତେ ବାହାରି ପାରୁନାହାନ୍ତି। ଦ୍ୱିତୀୟତଃ, ଯଦି ଆପଣ ଗରିବ ଶ୍ରେଣୀ ଲୋକମାନଙ୍କର କଥା ଚିନ୍ତାକୁ ନେବେ, ତାହେଲେ ଗରିବ ଶ୍ରେଣୀ ଯାହା ପାଖରେ ଶୀତ ପୋଷାକ ବିଶେଷ ନାହିଁ କିମ୍ବା ଯାହାଙ୍କ ଘର ଦ୍ୱାର ସୁବିଧା ନାହିଁ, ସେମାନଙ୍କୁ ବି ବିଶେଷ ଅସୁବିଧା ହେଉଛି। ଏବଂ ଆଜିକାଲି ତ କାଠପତ୍ର ମିଳୁନାହିଁ ଯେ ଲୋକ ବିଭିନ୍ନ ଜାଗାରେ ନିଆଁ ପୋଇବାର ସୁବିଧା ପାଇବେ। ତେବେ ଖରାକୁ ସମସ୍ତେ ଆଶ୍ରୟ କରିଛନ୍ତି। ଆମେ ମଧ୍ୟ ସିନିୟର ସିଟିଜେନ୍ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଖରା ପୋଉଛୁ। ଖରାର ମଜା ଅଛି ନିଶ୍ଚିତ ଭାବରେ ଏବଂ ଏ ଶୀତଟା ଦୁଇ ପଟରେ ଶୀତ ମଜା ବି ଲାଗୁଛି ଏବଂ ଶୀତ ମଣିଷକୁ ଦୁଃଖ ବି ଦେଉଛି, ଦୁଇଟା।
ଗୋଟେ କଥା କୁହନ୍ତୁ,
କଷ୍ଟ ବି ଦଉଛି। ଝାରସୁଗୁଡ଼ା ଆଗରୁ ଯୋଉଟା ଗରମ ପାଇଁ ସବୁବେଳେ ପାଇଁ ଚର୍ଚ୍ଚା ରହୁଥିଲା, ଏ ବର୍ଷ କିନ୍ତୁ ଥଣ୍ଡା ପାଇଁ ବେଶ ଚର୍ଚ୍ଚା ରହିଛି। ତେବେ ଥଣ୍ଡା ହେଉଛି ସତ, କିନ୍ତୁ ଲୋକମାନେ ମଧ୍ୟ ତାକୁ ଏନ୍ଜୟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।